ଗତ ରାକ୍ଷୀ ପୂର୍ଣ୍ଣମୀରେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶା କୋରାପୁଟ ଜିଲ୍ଲାର ତିନି ଭଉଣୀ ରାକ୍ଷୀ ପଠାଇଥିଲେ। ତେବେ ପ୍ରଧାନମନ୍ତ୍ରୀଙ୍କ ଠାରୁ ରାକ୍ଷୀର ପ୍ରତିଉତ୍ତର ଚିଠି ମିଳିବା ପରେ ତିନି ଭଉଣୀଙ୍କ ସମେତ ପରିବାର ତଥା ଗ୍ରାମରେ ମଧ୍ୟ ଖୁସିର ଲହରୀ ଖେଳିଯାଇଛି। ସୂଚନାଯୋଗ୍ୟ କି, ଗତ ରାକ୍ଷୀ ପୂର୍ଣ୍ଣମୀରେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ାର ଟି ପ୍ରମୋଦ ପାତ୍ରଙ୍କ ତିନି ଝିଅ ଟି ଶ୍ରିୟା ପାତ୍ର, ଟି ସୁମନ ପାତ୍ର ଓ ଟି ଶିବାନୀ ପାତ୍ର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରାକ୍ଷୀ ସହ ଅଭିନନ୍ଦନ ବାର୍ତ୍ତା ପଠାଇଥିଲେ ଏବଂ ତାଙ୍କର ଶୁଭ ମନାସିଥିଲେ। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଠାରୁ ପଠାଯାଇଥିବା ରାକ୍ଷୀର ଉତ୍ତର କୁନି କୁନି ଝିଅମାନେ ପାଇବା ପରେ ତାଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଥିଲା। ଅନ୍ୟପକ୍ଷରେ ରାକ୍ଷୀ ପଠାଇବା ପରେ ଝିଅମାନେ କେବେ ବି ଭାବିନଥିଲେ ଯେ ତାଙ୍କ ପାଖକୁ ଉତ୍ତର ଆସିବ, କାରଣ ପ୍ରଧାନମନ୍ତ୍ରୀ କାର୍ଯ୍ୟବ୍ୟସ୍ତତା ମଧ୍ୟରେ ତାଙ୍କର ଏହି କ୍ଷୁଦ୍ର ଉପହାରଟିକୁ ସେ ଦେଖିନଥିବେ। କିନ୍ତୁ ସେଠାରୁ ଉତ୍ତର ଆସିବା ପରେ ଶ୍ରୀ ପାତ୍ରଙ୍କ ପରିବାର ସମେତ ବୈପାରିଗୁଡ଼ା ଅଞ୍ଚଳରେ ମଧ୍ୟ ସମସ୍ତେ ଖୁସି ମନାଇଛନ୍ତି।
ସ୍ୱାଗତ ଲେଟର ଇଏ ଆସିଛି, ଆମେ ରାକ୍ଷୀ ପଠେଇଥିଲୁ ତ।
ହଁ କି?
ତାକୁ ଇଏ କରିକି ଲେଟରଟା ଆସିଛି ଆଉ ମୁଁ ପଠେଇଥିଲି।
କେବେ ପଠେଇଥିଲ ଲୋ?
ରାକ୍ଷୀ ପୂର୍ଣ୍ଣିମାର 3-4 ଦିନ ପୂର୍ବରୁ।
ହଁ କି? କେମିତି ପଠେଇଲ? ଦିଦି ସାହାଯ୍ୟ କଲେ କି?
ହଁ।
କେମିତି କେମିତି କଲ ଲୋ?
ପଛରେ ଗଲୁ ରାକ୍ଷୀ ଦୋକାନରୁ, ରାକ୍ଷୀ କିଣିଲୁ। ସ୍ପିଡ୍ ପୋଷ୍ଟ ଗଲୁ, ସେଠି ହବନି କହିଲାରୁ ଡାଇରେକ୍ଟ ପୋଷ୍ଟାଲ ପାଖକୁ ପଠେଇଲୁ।
ହଁ କି?
ହଁ।
ଆଡ୍ରେସ୍ କେମିତି ପାଇଲ?
ଆଡ୍ରେସ୍ ନେଟ୍ରେ ସର୍ଚ୍ଚ କଲୁ, ଗୁଗୁଲରେ ତ ଆଜିକାଲି ସବୁ ମିଳିଯାଉଛି। ଗୁଗୁଲରେ ସର୍ଚ୍ଚ କଲୁ, ଆମେ କିଛି ଆଡ୍ରେସ୍ ବି ଦେଇନଥିଲୁ। The Honourable Prime Minister of India Shri Narendra Modi, New Delhi, India ଲେଖିକି ଛାଡ଼ି ଦେଇଥିଲୁ ଆମେ। ସେତିକି ସେତିକି ପଳେଇଲା ଏଇ ବର୍ଷ।
ଯାଅ, ପ୍ରିୟ ପ୍ରଧାନମନ୍ତ୍ରୀ ପାଖକୁ ପଠେଇଲ।
ସେତିକି ଧନ୍ୟବାଦ।
କୋରାପୁଟ ଜିଲ୍ଲାରୁ ମାନସ ରଞ୍ଜନ ହୋତାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।